ଆଇଓସିଏଲ୍ ପକ୍ଷରୁ ଭୁବନେଶ୍ୱର ପଦାର୍ଥ ବିଜ୍ଞାନ ଅନୁଷ୍ଠାନରେ ପେଟ୍ରୋଲିୟମ ଉତ୍ପାଦର ସଂରକ୍ଷଣ କ୍ଷମତା ମହୋତ୍ସବ ପାଳନ କରାଯାଇଛି। ଏ ଅବସରରେ ପେଟ୍ରୋଲିୟମ ପଦାର୍ଥର ଅପବ୍ୟବହାର, ଅପଚୟ ନୁହେଁ, ଆବଶ୍ୟକତା ଅନୁସାରେ ବ୍ୟବହାର କରିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବ୍ୟକ୍ତିମାନେ ଏଥିପାଇଁ ଶପଥ ପାଠ କରିଥିଲେ। ପେଟ୍ରୋଲିୟମ ପଦାର୍ଥ ସଠିକ ବ୍ୟବହାର କରିବା ପାଇଁ ଅନ୍ୟମାନଙ୍କୁ ବୁଝାଇବା ପାଇଁ ସମସ୍ତେ ଶପଥ ନେଇଛନ୍ତି।
हर साल एक नई थीम होती है, तो इस साल की जो थीम है energy conservation towards net zero. जैसा आप सब जानते हैं कि नेट ज़ीरो की तरफ हम सब लोग बढ़ते जा रहे हैं, रीज़न सबको पता है पोल्यूशन की वजह से, और हमारे भारत देश ने भी ये लक्ष्य तय किया है कि हम 2070 में इस देश को नेट ज़ीरो करेंगे। तो उसी तरीके से हम लोगों ने भी हमारे कुछ कमिटमेंट्स है ऑयल इंडस्ट्री के कि हम कैसे नेट ज़ीरो की तरफ अग्रसर होंगे, और उसमें से एक ये इनिशिएटिव सक्षम का वो उसको कंट्रीब्यूट करता है।
ସବୁଠୁ ବଡ଼ କଥା ଶିଖିଲି ଯେ ଜୀବନରେ ଆମେ ବଞ୍ଚିବୁ, ଆମ ପରବର୍ତ୍ତୀ ପିଢ଼ି ବଞ୍ଚିବ ଏବଂ ସମସ୍ତେ ଭଲ ଭାବରେ ବଞ୍ଚିବେ। ସେଇଟା ହେଉଛି ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ଯାହା ଆଜିଠୁ 3 ଦଶନ୍ଧି ପୂର୍ବରୁ ଆରମ୍ଭ ହୋଇଥିଲା ଏବଂ ନିଶ୍ଚିତ ଭାବରେ ଏ 3 ଦଶନ୍ଧି ଭିତରେ ଗୋଟିଏ ଗୋଟିଏ ଅଧ୍ୟାୟ ସେଥିରେ ଯୋଡ଼ି ଯାଇଛି। ବର୍ତ୍ତମାନ ଏଇଟା ଗ୍ଲୋବାଲ ୱାର୍ମିଂ ପାଇଁ ମଧ୍ୟ ଗୋଟେ ବଡ଼ ସପୋର୍ଟ, କାହିଁକିନା ଆମେ ଯେଉଁ ପଲ୍ୟୁସନ୍ ପାଇଁ ଅଦିନରେ ବର୍ଷା, ଅଦିନରେ ଖରା, ଅତି ଗରମ, ଅତି ଏଇ ଯେଉଁ ହେଉଛି, ଏଇଥିରୁ ମଧ୍ୟ ରକ୍ଷା ପାଇବା ପାଇଁ ଏଇଟା ଗୋଟେ ବହୁତ ବଡ଼ ଭଲ ମହତ୍ କାର୍ଯ୍ୟ।